Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 6। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଆସୁଥିବା ARI, Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ ପରୀକ୍ଷାରେ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Name the capital of the Pallavas. ପଲ୍ଲବମାନଙ୍କର capital କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଞ୍ଚି। ପଲ୍ଲବମାନଙ୍କର କ୍ୟାପିଟାଲ କାଞ୍ଚିଠାରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Harshavardhana was defeated by. Harshavardhan କାହା ଦ୍ୱାରା ହାରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁଲକେସିନ୍ ସେକେଣ୍ଡ। ପୁଲକେସିନ୍ ସେକେଣ୍ଡ ଦ୍ୱାରା ହର୍ଷବର୍ଦ୍ଧନ ହାରିଥିଲେ। Next, which Chola king founded the city of Puhar? କେଉଁ ଚୋଳ ରାଜା ପୁହର ସିଟିର ସ୍ଥାପନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାରିକାଲ। ତ ପୁହର ହେଉଛି ତାମିଲନାଡ଼ୁର ଗୋଟିଏ town. Next, Chalukya king Pulakeshin second was defeated by. Chalukya Raja Pulakeshin second କାହା ଦ୍ୱାରା ହାରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନରସିଂହବର୍ମନ ଫାଷ୍ଟ। ଚାଲୁକ୍ୟ ରାଜା ପୁଲକେସିନ୍ ସେକେଣ୍ଡ ନରସିଂହବର୍ମନ ଫାଷ୍ଟ ଦ୍ୱାରା ହାରିଥିଲେ। Next, the Rashtrakuta kingdom was founded by. Rashtrakuta କିଙ୍ଗଡମ୍ର କିଏ ସ୍ଥାପନା କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦାଣ୍ଟି ଦୁର୍ଗ। ତ ରାଷ୍ଟ୍ରକୂଟ କିଙ୍ଗଡମ୍ର ସ୍ଥାପନା କିଏ କରିଥିଲେ ନା ଦାଣ୍ଟି ଦୁର୍ଗ। Next, which of the following was the capital of the Chola kings? Chola ରାଜାଙ୍କର capital କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାଞ୍ଜୁର। ଚୋଳ ରାଜାଙ୍କର କ୍ୟାପିଟାଲ ତାଞ୍ଜୁରଠାରେ ଅବସ୍ଥିତ। Next, which one of the following Chola kings conquered Ceylon Sinhala first? କେଉଁ ଚୋଳ ରାଜା ସେଲନ୍ ପ୍ରଥମେ ଜୟ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜରାଜା first. Next, who was the Chola king who brought Ganga from north to south? କେଉଁ ଚୋଳ ରାଜା ଗଙ୍ଗାକୁ ନର୍ଥରୁ ସାଉଥକୁ ଆଣିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜେନ୍ଦ୍ର ଚୋଳ। ରାଜେନ୍ଦ୍ର ଚୋଳ ଗଙ୍ଗାକୁ ନର୍ଥରୁ ସାଉଥକୁ ଆଣିଥିଲେ। Next, the Chola kings were ruling over. Chola ରାଜାମାନେ କେଉଁଠାରେ ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଚୋଳ ରାଜାମାନେ ତାମିଲନାଡ଼ୁଠାରେ ଶାସନ କରୁଥିଲେ। Next, coins made of metal first appeared in. ମୁଦ୍ରା ପ୍ରଥମେ ମେଟାଲରେ କେଉଁ ସମୟରେ ତିଆରି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଜ୍ ଅଫ୍ the Buddha. ବୁଦ୍ଧର ଏଜ୍ ସମୟରେ ମୁଦ୍ରା ପ୍ରଥମେ ମେଟାଲରେ ତିଆରି ହୋଇଥିଲା। Next, from which modern state did the Alvar saints originate? କେଉଁ ମଡ଼ର୍ଣ୍ଣ ଷ୍ଟେଟ୍ରୁ ଆଲୱାର ସାଧୁମାନେ ଅରିଜିନେଟ୍ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। Next, Pulakeshin second was the greatest ruler of the. Pulakeshin second କାହାର ଗ୍ରେଟେଷ୍ଟ ରୁଲର ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଲୁକ୍ୟଜ ଅଫ୍ ବାଦାମୀ। ଚାଲୁକ୍ୟଜ ଅଫ୍ ବାଦାମୀର ବଡ଼ ଶାସକ ଥିଲେ ପୁଲକେସିନ୍ ସେକେଣ୍ଡ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ।
ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which one of the following inscriptions was related to the Chalukya king Pulakeshin II? ନିମ୍ନଲିଖିତ ମଧ୍ୟରୁ କେଉଁ ଇନସ୍କ୍ରିପସନ୍ଟା ଚାଲୁକ୍ୟ କିଙ୍ଗ ପୁଲକେସିନ୍ ସେକେଣ୍ଡ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇହୋଲ। Next, who was the contemporary South Indian ruler of Harshavardhana? କେଉଁ ସାଉଥ୍ ଇଣ୍ଡିଆନ୍ ରୁଲର ହର୍ଷବର୍ଦ୍ଧନର ସମକାଳୀନ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁଲକେସିନ୍ ସେକେଣ୍ଡ। ପୁଲକେସିନ୍ ସେକେଣ୍ଡ ହର୍ଷବର୍ଦ୍ଧନର କଣ୍ଟେମ୍ପୋରାରୀ ଥିଲେ। କଣ୍ଟେମ୍ପୋରାରୀ କ'ଣ ନା ସମକାଳୀନ। Next, which of the following was the early capital of the Rashtrakutas? ରାଷ୍ଟ୍ରକୂଟମାନଙ୍କର early capital କେଉଁଠାରେ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲୋରା। ରାଷ୍ଟ୍ରକୂଟମାନଙ୍କର ଆର୍ଲି କ୍ୟାପିଟାଲ ଇଲୋରାଠାରେ ଥିଲା। Next, which script was used in Ashoka's inscriptions? ଅଶୋକର ଶିଳାଲେଖରେ କେଉଁ ସ୍କ୍ରିପ୍ଟ ୟୁଜ୍ ହେଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରାହ୍ମୀ। ଅଶୋକର ଶିଳାଲେଖରେ ବ୍ରାହ୍ମୀ ସ୍କ୍ରିପ୍ଟ ୟୁଜ୍ ହେଉଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is the Brihadeshwara temple built during the Chola period located? Brihadeshwara temple କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାଞ୍ଜାଭୁର। ତ ବୃହଦେଶ୍ୱର ଟେମ୍ପୁଲ ତାଞ୍ଜାଭୁରରେ ଅବସ୍ଥିତ। ତ ସେଇଟା ଚୋଳ ପିରିୟଡ଼ ସମୟରେ ତିଆରି ହେଇଥିଲା। ତାଞ୍ଜାଭୁର ହେଉଛି ତାମିଲନାଡ଼ୁରେ ଅବସ୍ଥିତ। Next, Harsha moved his capital from dash to dash. Harsh ତାଙ୍କର କ୍ୟାପିଟାଲ କେଉଁଠାରୁ କେଉଁଠାକୁ ମୁଭ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥାନେଶ୍ୱର କନ୍ୟୁଜ। ତ ହର୍ଷ ତାଙ୍କର କ୍ୟାପିଟାଲ ଥାନେଶ୍ୱର ଟୁ କନ୍ୟୁଜକୁ ସ୍ଥାନାନ୍ତରିତ କରିଥିଲେ। Next, who was the first ruler of Pala dynasty? ପାଳ ଡାଇନାଷ୍ଟିର ପ୍ରଥମ ଶାସକ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳ। ପାଳ ଡାଇନାଷ୍ଟିର ପ୍ରଥମ ଶାସକ ଥିଲେ ଗୋପାଳ। Next, who established Mahabalipuram? ମହାବଳୀପୁରମର ସ୍ଥାପନା କିଏ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଲ୍ଲବ। Next, which rulers built the Ellora temples? କେଉଁ ଶାସକ ଇଲୋରା ଟେମ୍ପୁଲ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଷ୍ଟ୍ରକୂଟ। ରାଷ୍ଟ୍ରକୂଟ ରୁଲର ଇଲୋରା ଟେମ୍ପୁଲ ତିଆରି କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the famous rock cut temple of Kailash is at? କୈଳାସର ପ୍ରସିଦ୍ଧ ରକ୍ କଟ୍ ଟେମ୍ପୁଲ କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲୋରା। Next, most of the Chola temples were dedicated to? ଅଧିକ ଚୋଳ ମନ୍ଦିର କାହାକୁ ଡେଡିକେଟ୍ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶିବ। ଅଧିକ ଚୋଳ ମନ୍ଦିର ଶିବଙ୍କୁ ଡେଡିକେଟ୍ ହେଇଥିଲା। Next, the famous Kailasanath temple at Kanchi was built by? କାଞ୍ଚିଠାରେ ପ୍ରସିଦ୍ଧ କୈଳାସନାଥ ଟେମ୍ପୁଲ କିଏ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନରସିଂହବର୍ମନ ସେକେଣ୍ଡ। କାଞ୍ଚିଠାରେ ପ୍ରସିଦ୍ଧ କୈଳାସନାଥ ଟେମ୍ପୁଲ କିଏ ତିଆରି କରିଥିଲେ ନା ନରସିଂହବର୍ମନ second. Next, where is the Lingaraj temple located? Lingaraj temple କେଉଁଠାରେ ଅବସ୍ଥିତ? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ତ ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରରେ ଅବସ୍ଥିତ। Next, which Rashtrakuta ruler built the famous Kailash temple of Shiva at Ellora? ଇଲୋରାଠାରେ ଶିବଙ୍କର କୈଳାସ ଟେମ୍ପୁଲ କେଉଁ ରାଷ୍ଟ୍ରକୂଟ ରୁଲର ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣ ଫାଷ୍ଟ।
Next, Taxila was a famous site of? କାହାର ଫେମସ୍ ସାଇଟ୍ ହେଉଛି ତକ୍ଷଶିଳା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗାନ୍ଧାରା ଆର୍ଟ। ଗାନ୍ଧାରା କଳାର ପ୍ରସିଦ୍ଧ ସାଇଟ୍ ଥିଲା ତକ୍ଷଶିଳା। Next, who composed the Allahabad Pillar inscription? Allahabad Pillar ଇନସ୍କ୍ରିପସନ୍ର ରଚନା କିଏ କରିଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।